ଏକଦମ କ୍ରିମି କ୍ରିମି ପନିରର ତରକାରୀ, ତା ସାଙ୍ଗକୁ କ୍ରିମି କ୍ରିମି କ୍ଷୀରି, ଯେଉଁଟା ହେଉଛି ମଖାନାର କ୍ଷୀରି, ଆଉ ପୁରୀ ଆଳୁର ସବଜି। ମଜା ଆସିଯିବ ଆଜିର ରାମନବମୀ ସ୍ପେଶାଲ ଥାଳିରେ। ତ ଆଶା ଆପଣଙ୍କୁ ବହୁତ ଭଲ ଲାଗିବ। ଖୁବ୍ କମ୍ ସମୟରେ ବନିବ ଆଉ ବହୁତ ହି ଟେଷ୍ଟି। ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ।
କ'ଣ କରୁଛୁ?
ନାଇଁ, ସବୁ ଯୋଉ ଯାହା ଯାହା କହୁଥିଲେ ଯୋଗାଡ଼ କରୁଥିଲି। କିନ୍ତୁ ଆପଣ ତ ବୋଉ ରାମନବମୀର ଦିନରେ ଖାଆନ୍ତିନି ତ, କ'ଣ ଏକାଥରେ ରାତି ପାଇଁ କରିଦେବା?
ରାତି ଦରକାର, ତୁମେ ଏବେ ଖାଇବ।
ଆଚ୍ଛା, ତ ସେଇ ହିସାବରେ ହଁ, ସେଇ ଦୁଇ ତିନିଟା ଆଇଟମ୍ ହିସାବରେ ମୁଁ ଜିନିଷ ସବୁ ଯୋଗାଡ଼ କରୁଥିଲି।
ଆଜି ତ ଭାତ ରନ୍ଧାଯିବନି।
ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଉ ରାମନବମୀର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଅଭିନନ୍ଦନ ଆଉ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍।
ଆଜି ହେଉଛି ରାମନବମୀ, ଆମ ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ।
ବହୁତ ସାରା ସ୍ପେଶାଲ ଆଇଟମ୍ର ପ୍ଲାନିଂ ହେଇଛି, କିନ୍ତୁ ଖୁବ୍ କମ୍ ସମୟରେ, କାହିଁକିନା ଓଷାବାର ବ୍ରତରେ ଏମିତି ଲମ୍ବା ଲମ୍ବା ଆଇଟମ୍ କରିବା ପାଇଁ ତ ଟାଇମ୍ ହୁଏନି। ତ ଯେତେ ସର୍ଟକଟ୍ରେ ଯେଉଁ ଜିନିଷ ଆମେ ବନେଇ ପାରିବା, ତ ସେଇ ରେସିପିଜ୍ ନେଇକି ଆଜିର ଆମର ରାମନବମୀ ସ୍ପେଶାଲ ଥାଳି। ଆଶା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଜିର ରାମନବମୀ ସ୍ପେଶାଲ ଥାଳି। ତ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରି ରଖାହେଇଛି ଆଉ କ'ଣ କ'ଣ ବନୁଛି। ଏଠି ଦେଖନ୍ତୁ ମଖାନା। ସମସ୍ତେ ସବୁବେଳେ ପଚାରିଥିଲେ ନା କି ମଖାନାର କିଛି ସ୍ପେଶାଲ ରେସିପି ବନୁ। ଗୋଟେ ତ ମୁଁ ଛୁଆଙ୍କୁ ଫ୍ରାଏ କରିକି ଦିଏ, ଆଉ ଗୋଟେ ମଖାନାର କ୍ଷୀରି ବନାଏ। ମଖାନାର କ୍ଷୀରି ଯେଉଁଟା, ସେ ପାଇଁକି ମୁଁ ମଖାନା ନେଉଛି, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଉଛି, ତାକୁ ମିଶେଇକିରି ଆମେ କ୍ଷୀରି ବନେଇବା। ଆଜି ବହୁତ ଚାଉଳ ଜିନିଷ ଖାଆନ୍ତିନି ନା, ତ ସେଥିପାଇଁ ଚାଉଳ ଜିନିଷରେ କିଛି ବନିବାର ନାହିଁ। ତ
ତ ପ୍ରାୟ ଲୋକ ଉପାସ କରିବେ, ସରବତ ପିଇକି ରହିବେ।
ସବୁ ସରବତ ପିଇକି ପ୍ରାୟ ରହନ୍ତି, ତ ରାତିରେ ଫାଷ୍ଟ ଖୋଲିବା ପାଇଁ ଯାହା
ନ ରହିପାରିଲେ ରାତିରେ ଯିଏ ଯାହା ଖାଇବ। ଆଉ ଖାଇଲେ ବି ସେ ଅଟା ଜିନିଷ ଖାଇବେ, ପୁରୀ, ପରଟା।
ଆଉ ତା ସହିତ ଆଉ ତା ସହିତ ଆମେ ଆଳୁର ଗୋଟେ ଆଇଟମ୍ କରିବା, ଆଳୁ ପୋସ୍ତ ଦେଇକିରି। ତା ସହିତ ଗୋଟେ ପନିରର ଆଇଟମ୍ କରିବା। ଆଉ ବୋଉ ଗୋଟେ ପୁରୀର ବି ପ୍ଲାନ୍ କରୁଛନ୍ତି ଆପଣମାନଙ୍କ ପାଇଁ, ଗୋଟେ ନୂଆ ପ୍ରକାର କେମିତି ଭାବରେ ବନେଇ ପାରିବେ ଇଜିଲି। ତ ସେ ସବୁ ରେସିପି ଇନ୍ ଡିଟେଲ୍ସ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା।
କିନ୍ତୁ ମୁଁ ଗୋଟେ ଗିନା ଅଟା ନେଇଛି।
ବୋଉ, ଯେତିକି ଅଟା ସେତିକି ବେସନ ଏଥିରେ?
ବେସନ। ହୁଁ।
ଓକେ। ଆଉ ଗୋଟେ ଥର ଆମେ କରିଥିଲେ ବୋଧେ, ସେଟା ମସଲା ପୁରୀ ଥିଲା ନା?
ମସଲା ପୁରୀ ଥିଲା।
ଏଇଟା ହେଉଛି ବେସନ ପୁରୀ।
ଏଇଟା ବେସନ ପୁରୀ। ଏବେ ଆମେ ମିକ୍ସ କରିଦେବା ଆକୁ।
ଆଉ ବୋଉ, ଇଏ ଦେବି ବା ଜୁଆଣି କହୁଥିଲେ।
ହୁଁ, ମୁଁ ଆକୁ ଟିକେ ଗୋଳେଇ ଦିଏ।
କେତେ ଚାମଚ ଦେଇଦେବି?
ହଁ, ଦେ, ମୋତେ ହାତରେ ଦେ, ମୁଁ କ୍ରସ୍ କରି ପକେଇବି।
ଲୁଣ ଟିକେ ପକେଇବି ସେଥିରେ?
ହଁ, ଆଉ କସୁରୀ ମେଥି ଦେ।
ଲୁଣ କେତେ ଚାମଚ ଦେଇଦେବି?
ଅଧା ଚାମଚ ଦେଇଛି ତ।
ହେଇଯିବ?
ହବନି, ଆଉ ଟିକେ ପକା। ହୁଁ, ଥାଉ।
ତାପରେ
କସୁରୀ ମେଥି ଦେ, ମୋ ହାତକୁ ଦେ।
ସବୁ ଘଷି ଘଷିକି ପକେଇବ ନାଇଁ କି?
ଗୋଟେ ଚାମଚ ପାଖାପାଖି କସୁରୀ ମେଥି ପଡ଼ିଲା, ଗୋଟେ ଚାମଚ ପଡ଼ିଲା ଜୁଆଣି, ଆଉ ସ୍ୱାଦ ଅନୁସାରେ ଆମର ଲୁଣ ପଡ଼ିଲା।
କସୁରୀ ମେଥି।
ତାପରେ ତେଲଟା ଦେଇଦେବି ଏବେ?
ମାରେ।
ଆଜ୍ଞା।
ଅଧା ଗିନା ସୁଜି ଦେ।
ଆଚ୍ଛା, ସୁଜି ବି ଟିକେ ଦେବେ କି ସେଥିରେ?
ଟିକେ ସୁଜି ଦେ। ଆମେ ଏଥିରେ 1/4 ସୁଜି ଦେବା।
ମାନେ ଗୋଟେ ଗୋଟେ କପ୍ ଯଦି ସବୁ ନେଲେ 1/4 କପ୍ ନେଇଯିବେ ସୁଜି।
ସୁଜି ସବୁ ହେଇଗଲା। ଆମର ଲୁଣ ପକେଇଲେ, କସୁରୀ ମେଥି ପକେଇଲେ, ଆଉ ଜୁଆଣି ପକେଇଲେ।
ଆଉ ଏଟା ଦେବେ ତେଲଟା ବା?
ହଁ, ତେଲ ମୁଁ ବସେଇଛି, ଆଣେ।
ଗରମ ତେଲ 3ରୁ ଅଧା ଦେବି।
ଅଧା ଦବୁ।
3ରୁ 4 ଚାମଚ ଗରମ ତେଲ ଦିଆ ହେଇଯିବ।
ବେଶ, ଥାଉ। ଗରମ ତେଲ ପକେଇ କେତେବେଳେ ହାତରେ ଗୋଳେଇବେନି, କାହିଁକିନା ହାତ ପୋଡ଼ିଯିବ। ଚାମଚରେ ଆଗ ଗୋଳେଇ ଦେବେ।
ଆଦେହରେ ଟିକେ ହଳଦୀ ଦବା କି ବୋଉ?
ସୁନ୍ଦର ଦେଖାଯିବା ଲାଗି।
ହଁ, ମୁଁ ସେଇଆ ଭାବୁଥିଲି।
ଦେ ଦେ ଦେ। ଦଉନୁ, ଦେ।
କାଳେ ପୋଡ଼ିଯିବ ପୁଣି ଡରୁଛି ସେଥିପାଇଁ।
ନା ମ, ପୋଡ଼ିବ କାହିଁକି? ହଳଦୀ ଆମେ ତରକାରୀ ପକଉନୁ।
ଟିକେ ନାକୁ ଦବା।
ହଁ, କାହିଁକି? ଅଧା ଚାମଚ ଦେ।
ଏତିକି ଦଉଛି।
ହୁଁ।
ଆମେ ଆଉ ମସଲା କିଛି ପକେଇବାନି, ଖାଲି ବେସନ, plain ପୁରୀ।
କିଛି ମସଲା ନାହିଁ।
ଓକେ, ତ ଏବେ ତାକୁ ଚକୁଟି ଦେଇକିରି ରଖିଦବା ରେଷ୍ଟ କରିବା ପାଇଁ।
ଚକୁଟି ଏବେ ଆମେ ଭଲ ଭାବେ ମିଶାଇ ଦେଲେ। ଏବେ ଆମେ ଚକଟିବା। ଆଉ ଚକଟା ହେଇଗଲା। ଏବେ ଆମେ ତାକୁ ନିହାତି 15 ମିନିଟ୍ ଖଣ୍ଡେ ରଖିଦେବା।
ଚାଲନ୍ତୁ, ଫାର୍ଷ୍ଟ ମଖାନା କ୍ଷୀରି ବସେଇଦେବା। ତା ପାଇଁ ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଯାଉଛି ଆମର ଘିଅ। ତ ଏଇଟା ଦେଶୀ ଗୁଆ ଘିଅ, ଯେଉଁଟା ବୋଉ ଘରେ ହିଁ ଆମର ମାରିଥିଲେ। ତାକୁ ଆମେ ମଖାନା ପକେଇକି ଫାର୍ଷ୍ଟ ରୋଷ୍ଟ କରିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷ୍ଟ କରିବା। ତ ଭାବନ୍ତୁ, ଗୋଟେ କପ୍ ମଖାନା ଆମେ ଦେବା ଏଥିରେ। ମଖାନାଟାକୁ ଭଲସେ ରୋଷ୍ଟ କରିଦେଲେ ନା ସେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, 1-2 ମିନିଟ୍ ଆମର ରୋଷ୍ଟ ହେଇଗଲା ପରେ ଘିଅରେ, ପୁରା ମିଡ଼ିୟମ୍ ଫ୍ଲେମ୍ରେ କି ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କରିବେନି, ଜଳିଯିବ। ତ ଆଦେହରୁ ଅଧା ମୁଁ ଫାର୍ଷ୍ଟ ବାହାର କରିଦେବି, ମାନେ ପୁରାଟା ତ ବାହାର କରିଦେବି, ଅଧାକୁ ଆମେ ଅଲଗା କରିବା ଆଉ ଗୋଟେ ପର୍ପଜ୍ ପାଇଁ। ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ନେଉଛି, ଯେଉଁଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରୋଷ୍ଟ କରିନେବା। ଫାର୍ଷ୍ଟ ଆମେ ଆଲମଣ୍ଡ ପକାଇବା, କାହିଁକିନା ଆଲମଣ୍ଡଟା ଟିକେ ଅଧିକ ସମୟ ଲାଗେ ଭାଜି ହେବା ପାଇଁ। ଯଦି ଆମେ କାଜୁ କିସମିସ୍ ଏକା ସାଙ୍ଗରେ ପକାଇଦେବା ତ ସବୁ ପୋଡ଼ିଯିବ। ଆଲମଣ୍ଡ ଫୁଟେ ଦେଖିକିରି। ଏବେ ଆଲମଣ୍ଡ ରୋଷ୍ଟ ହେଇଗଲା, ଆମେ ପକାଇଦେବା କାଜୁ, ତାପରେ କିସମିସ୍। କାଜୁଟା ଯେହେତୁ ଛୋଟ ଛୋଟ ଅଛି, ମୁଁ ସେଥିପାଇଁ କି ମାନେ ଏକା ସାଙ୍ଗରେ ପକାଇଦେଲି, କିନ୍ତୁ ବଡ଼ କାଜୁ ଥିଲେ ଆଗେ କାଜୁ ପକାଇବେ, ତାପରେ କିସମିସ୍। ତାକୁ ସବୁ ଆମେ ଭଲସେ ରୋଷ୍ଟ କରିଦେବା। ସବୁ ରୋଷ୍ଟ ହେଇଗଲା ବେଳକୁ ମୁଁ ଏଥିରେ କ୍ଷୀର ଦେଇଦେଉଛି। କ୍ଷୀର ଫୁଟୁଥାଉ, ତା ଭିତରେ ଆମେ କ'ଣ କରିବା ନା ମଖାନାରୁ ଅଧା ଯେଉଁ କହିଥିଲି, ଆମେ ନେଇକି ତାକୁ ଗ୍ରାଇଣ୍ଡ କରିବା। ଏଇଟା କଲେ ନା ମଖାନା କ୍ଷୀରିଟା ଆମର ବହୁତ କ୍ରିମି ଲାଗିବ, ବହୁତ ବଢ଼ିଆ ଲାଗିବ। ଏଥିରେ 5ରୁ 6 ଷ୍ଟ୍ରାଣ୍ଡ ଆପଣ କେଶର ଦେବେ, ଟିକେ ଅଧିକ ବି ଯଦି ଦେଇପାରିବେ ବହୁତ ଭଲ କଥା। ଆଉ ସେଥିରେ ଆମେ ପକାଇବା 2-3ଟା କାଜୁ। ଯେହେତୁ ମୋ ପାଖରେ ଖଣ୍ଡ କାଜୁ ନାହିଁ, ତ ମୁଁ ଅଧ ଚାମଚ ପାଖାପାଖି କାଜୁ ନେଇଯାଇଛି। ଏଥିରେ ଆମେ ଏକା ସାଙ୍ଗରେ ଚିନି ବି ଗ୍ରାଇଣ୍ଡ କରିଦେବା। ଆମେ 2ଟା 3ଟା ଗୁଜୁରାତି ବି ଦେଇଦେବା। 3-4 ଚାମଚ ଚିନି ନେବେ କି ଆପଣ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି ସେତିକି ନେବେ। ବାସ୍, ଆକୁ ମୁଁ ଏବେ ଗ୍ରାଇଣ୍ଡ କରିଦେଉଛି। ଏଇଟା ବହୁତ ସହଜ କ୍ଷୀରି ଆଉ ବହୁତ କମ୍ ସମୟରେ ମାନେ ବନିବ, ଆଉ ଛୁଆଙ୍କ ପାଇଁ ବି ଗୋଟେ ଟେଷ୍ଟି ଆଉ ହେଲ୍ଦି ଜିନିଷ। ଦେଖନ୍ତୁ, ଆମର କ୍ଷୀର ବଢ଼ିଆ ସେ ବଏଲ୍ ହେଇଗଲାଣି। ଯେହେତୁ ଏଇଟା ବଏଲ୍ ମିଲ୍କ ଥିଲା, ତ ଆଉ ବେଶୀ ସମୟ ଆମକୁ କିଛି କରିବାର ନାହିଁ। ତ ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିଛେ ନା, ସେ ପାଉଡ଼ରଟାକୁ ପୁରା ପକାଇଦେବା ଏଥିରେ। ତା ସହିତ ଆମେ ଏଇ ଯେଉଁ ନେଇଛେ ମଖାନାକୁ ଫ୍ରାଏ କରି, ତାକୁ ବି ପକାଇ ନେବା। ତ ଦୁଇଟା ଏଇଟା କେବଳ ପକାଇବାର ରିଜନ୍ ହେଉଛି କି ଆମକୁ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ମିଳିବ ଆଉ କଲର୍ ବି ବହୁତ ଭଲ ମିଳିବ ଟିକେ ଗ୍ରାଇଣ୍ଡ କରିକି ଯଦି ଆମେ ପକାଉଛେ। ତ ଆକୁ ଭଲସେ ଫୁଟେଇବା ଏବେ ଲୋ ଫ୍ଲେମ୍ରେ, ତାପରେ ଆମ କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ମଖାନା ଆମର ବଢ଼ିଆ ସେ ତା ଦେହରେ ପୁରା ମେଲ୍ଟ ହେଲା ଭଳିଆ ହେଇଗଲାଣି ଆଉ କେତେ ଥିକ୍ ବନିଛି ଆମର ପୁରା କ୍ଷୀରିଟା। ତାକୁ ଆମେ ବା ରଖିଦେବା, ଟିକେ ଥଣ୍ଡା ହେଲା ପରେ ସର୍ଭ କଲେ ବହୁତ ବଢ଼ିଆ ଲାଗିବ। ଏବେ ନେକ୍ସଟ ରେସିପିକୁ ଯିବା।
ଦେଖନ୍ତୁ, ଆମେ ଗୁଆ ଘିଅ।
ବୋଉ, ଆଳୁ ପୋସ୍ତଟା ତ ଯୋଉ ସୋରିଷ ତେଲରେ କରନ୍ତି ନା?
ସୋରିଷ ତେଲ ଆମେ ଓଷା ବାର ପରା ଆଜି ବା ରାମ ନବମୀ ଓଷା ଆଜି।
ନା, ଆପଣ ପ୍ରାୟ ସୋରିଷ ତେଲରେ କରନ୍ତି।
ଆରେ, ମୁଁ ଅନ୍ୟ ଦିନ କରେ, ଆଉ ଆଜି ଓଷାରେ କ'ଣ କରିବି? ଏବେ ଆମେ ଆଳୁକୁ ଚାହିଁକି ଲୁଣ ଅଧା ଚାମଚ।
ଏଥିରେ ତ ଆମେ ହଳଦୀ ଦବାର ନାହିଁ, ଖାଲି ଲୁଣ ପଡ଼ିବ।
ଖାଲି ଲୁଣ।
ଆଉ ବୋଉ, ଫୁଟା ଫୁଟି କ'ଣ ପଛରେ କରିବେ?
ହଁ, ଯେତେବେଳେ ପୋସ୍ତ ପକେଇବି।
ପୋସ୍ତ ଦେବେ ଯେତେବେଳେ। ହଁ।
ଘୋଡ଼େଇ ଘୋଡ଼େଇକିରି ଆମେ ଭାଜିବା, ସିଝୁଥିବ ଆଉ ଲାଲ ବି ଦେଖାଯିବ। 3 ଚାମଚ ପୋସ୍ତ ଦେ।
ପୋସ୍ତ କ'ଣ ଭାଜିବେ?
ଟିକେ ଭାଜିଦେଲେ ବାସ୍ନା ଭଲ ହେବ।
ଓହୋ, ମୁଁ ଭାବିଲି କି ସେଇଟା ତ ବାଟି ଦେଇଥାନ୍ତି ବୋଲି ମୁଁ ଏଇନା ପାଣିରେ ଭିଜେଇ ଦେଇଥାନ୍ତି ତାକୁ।
ଭଲ କି ଦେ 3 ଚାମଚ।
ଏଠାରେ କ'ଣ ପୋସ୍ତଟା ବେଶୀ ଜାଣିକିରି?
ପୋସ୍ତଟା ମାନେ ଭଲ ଲାଗେ, ଟିକେ ବେଶୀ ଦେଖାଗଲେ ଭଲ ଲାଗେ ବି।
Main। ପୋସ୍ତ ତ ବୋଉ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ, ତାକୁ ମାନେ ଜଷ୍ଟ ଟିକେ ଖାଲି ରୋଷ୍ଟ କରିବାର ଅଛି।
ଟିକେ ଆମେ ଏକାଥରେ ଗ୍ରାଇଣ୍ଡର ଜାରକୁ ବାହାର କରିଦେବା।
ତାକୁ କ'ଣ ଯୋଉ ମାନେ ଗ୍ରାଇଣ୍ଡ କରିଦେବି ତାପରେ?
ହଁ।
ଏଇଟା କ'ଣ ସେମିତି ପ୍ଲେନ୍ ଗ୍ରାଇଣ୍ଡ କରିଦେବି?
ଅଦା ଖଣ୍ଡେ ପକେଇବୁ, ଛୋଟ ଖଣ୍ଡେ, 1 ଇଞ୍ଚ ଭଳିଆ ଅଦା ପକେଇବୁ, ଆଉ ଗୋଟେ କଞ୍ଚା ଲଙ୍କା ଦେବୁ। ବେଶୀ ରାଗ ହେଇଯିବ, ଗୋଟେ କଞ୍ଚା ଲଙ୍କା ଦେବୁ।
ହଁ, ତାକୁ ଦେଇକି ପେଷ୍ଟ କରିଦେବି।
ହଁ।
ସେ ଦେଖନ୍ତୁ, ସେ ଯେଉଁ ଭଜା ହେଇଥିବା ପୋସ୍ତ, ଛୋଟ ଖଣ୍ଡେ ଅଦା ଆଉ ଟିକେ କଞ୍ଚା ଲଙ୍କା ନେଇଯାଇଛି। ତାକୁ ଫାର୍ଷ୍ଟ ଶୁଖିଲା ଆମେ ଗ୍ରାଇଣ୍ଡ କରିଦେବା, କାହିଁକିନା ପୋସ୍ତଟା ଜଲ୍ଦି ଭାଙ୍ଗିଯାଏ ଶୁଖିଲା ଗ୍ରାଇଣ୍ଡ କଲେ। ତାପରେ ଆମେ ପାଣି ଦେଇକି ତାକୁ ବାଟିଦେବା, ପେଷ୍ଟ କରିଦେବା ପୁରା।
ଆମେ ଏବେ ଆଳୁକୁ କାଢ଼ିଦେବା।
ମାନେ ଭଲସେ ଟିକେ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିଦେବା।
ହଁ।
ଗୋଟେ ଚାମଚ ଘିଅ ଦେଲି, ତାପରେ ଜିରା ଟିକେ ପକେଇବି, ଜିରା।
ଆଉ ଏ ପୋସ୍ତଟା ଏବେ ପକେଇବା ବୋଉ?
ହଁ, ଏବେ ପୋସ୍ତ ଦେଇଦେ।
ତ ପୋସ୍ତଟା ଦେଖନ୍ତୁ, ବାଟିକି ପୁରା ସ୍ମୁଥ୍ କରାହେଇଛି, ତାକୁ ଆମେ ଦେଇଦେବା।
ଏବେ ଆଳୁ ପକେଇଦେବା।
ମାନେ ଟିକେ କଷି ହେଇଗଲା ପରେ ଆଳୁ ପଡ଼ିବ?
ହଁ, ଟିକେ କଷି ହେଇଗଲେ ଆଳୁ ପଡ଼ିବ।
ପାଣିଟା ଦେଇଦେବି?
ହଁ, ପାଣି ଟିକେ ଦେଇଦେ।
ମାନେ ସେଇଥିରେ ସେ ସିଝିବ?
ଆଉ ଟିକେ ସିଝିଯିବ, ଅଧା ସିଝା ହେଇଛି, ଆଉ ଟିକେ ସିଝିଯିବ ଆଉ।
ତ ସେମାନେ ପୁରା ପାଣି ମରିବ ତା ଦେହରେ?
ହଁ।
ସିଝି ସିଝି।
ହଁ, ଏବେ ଘୋଡ଼େଇ ଦେବା। ପାଣି ଦେଇଦେଲି, ଘୋଡ଼େଇ ଦେବା।
ପୁରା ପାଣି ମରିଲେ ଯାଇକି ବନ୍ଦ ହବ ସେ।
ଆମର ଆଳୁ ପୋସ୍ତ ହେଇଗଲା, ଦେଖନ୍ତୁ ପୁରା କେତେ ବଢ଼ିଆ ହେଇକି ହେଇଛି।
ପୁରା ଡ୍ରାଏ ହେଇଗଲା ଏବେ କମ୍ପ୍ଲିଟଲି।
ଏବେ ବନ୍ଦ କରିଦେବା ଆମେ।
ଦେଖୁଛନ୍ତି, ଏଠି କିଛି ପନିର ମୁଁ କାଟିକି ରଖିଛି। ପନିରର ମାନେ କହିବାକୁ ଗଲେ ସବୁଠୁ ଇଜି, ସବୁଠୁ କ୍ୱିକେଷ୍ଟ ରେସିପି ଏଇଟା। ଆଉ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ମସଲା ବି ଦରକାର ନାହିଁ, କଷିବା ପାଇଁ ବି ଟାଇମ୍ ଦରକାର ନାହିଁ, ବହୁତ ଜଲ୍ଦି ହେଇଯିବ। ଥରେ ମେଥି ପନିର ଦେଖିଥିଲି, ଯେଉଁଟା ଆକ୍ଚୁଆଲ୍ ମେଥି ସହିତ। ଆଜି କସୁରୀ ମେଥି ସହିତ କେମିତି ମେଥି ପନିର ବନେଇବେ ସେଟା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି ନେଇଛି 2 ଚାମଚ ପାଖାପାଖି କ୍ଷୀର। ସେଥିରେ ମୁଁ ପନିରର 4ଟା କ୍ୟୁବ୍ ପକାଇ ଦେଉଛି। ଯେଉଁ ପନିର କାଟିଛି ସେଥିରୁ 4ଟା କ୍ୟୁବ୍ ପକାଇ ଦେଉଛି। ଆଉ ଯେଉଁ ଆମର ଗୁଜୁରାତି, ଗୋଟେ ଗୁଜୁରାତି ଦେଉଛି। ଚାରମଗଜ ନେଇଛି 2 ଚାମଚ। ଦେଖନ୍ତୁ, ଆପଣ ଯଦି କେବଳ ୟୁଜ୍ କରିବାକୁ ଚାହିଁବେ କାଜୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏତେ ଅଧିକ କାଜୁ ୟୁଜ୍ ନ କରିବା ପାଇଁ ଚାରମଗଜଟାକୁ ୟୁଜ୍ କରିଦେଉଛି। ତ ମୁଁ ଚାରମଗଜ ନେଉଛି 2 ଚାମଚ ଆଉ କାଜୁ ନେଇଛି 2 ଚାମଚ। ଆପଣ ଚାହିଁଲେ କେଉଁ ମାନେ କାଜୁଟା ଟିକେ ମିଠାସ ଦିଏ, ତ କାଜୁ ତ ନେବାକୁ ହିଁ ପଡ଼ିବ, କିନ୍ତୁ ଚାରମଗଜ କ୍ୱାଣ୍ଟିଟି ଇଧର ଉଧର କରିବେ।
ଆଜି କ'ଣ ଯେତେ ଆଇଟମ୍ ବନଉଛ କୋଉଥିରେ ମାନେ ଇଏ ମାନେ ହ୍ୱାଇଟ୍ ହ୍ୱାଇଟ୍ ଆଇଟମ୍ ସବୁ ତମର?
ହ୍ୱାଇଟ୍ ହ୍ୱାଇଟ୍ ଆଇଟମ୍। ତାକୁ ଆମେ କ'ଣ କରିବା ନା ବାଟିଦେବା। ଏଟାର ଗୋଟେ ଆମେ ପୁରା ସ୍ମୁଥ୍ ପେଷ୍ଟ ବନେଇଦେଲେ। ଦେଖନ୍ତୁ, ଏଠି ନେଲି ମୁଁ ଗୋଟେ ଚାମଚ ଘିଅ। ଏ ପନିରକୁ ଆମେ ଫ୍ରାଏ କରୁନି, ଏଇଟା କଞ୍ଚା ହିଁ ମାନେ ସିଝିବ ତା ଭିତରେ ଯାଇକି, କିନ୍ତୁ ମାନେ ଫ୍ରାଏ ହେଇକି ବନେ ନା। ଯଦି ଆପଣଙ୍କୁ ଷ୍ଟିଲ୍ ପସନ୍ଦ ନାହିଁ ତ ଆପଣ ଫ୍ରାଏ କରିପାରିବେ, ବେଟର୍ ଲାଗିବ ବିନା ଫ୍ରାଏରେ। ଏଥିରେ ଆମେ କ'ଣ କରିବା ନା ଏବେ ଟିକେ ଜିରା ଫୁଟେଇଦେବା। ଆମର ଫୁଟିଗଲା ପରେ ଦେଖନ୍ତୁ, କସୁରୀ ମେଥି ମୁଁ ପୁରା ନେଇଛି ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି। ଏଥିରେ ଆମେ କ୍ରସ୍ କରି କସୁରୀ ମେଥି ଦେବାର ନାହିଁ, ତାକୁ ଆମେ ଏମିତି ହିଁ ଡାଇରେକ୍ଟ ପକାଇବା ଆଉ ସାଙ୍ଗେ ସାଙ୍ଗେ ସେ ଯେଉଁ ଗ୍ରେଭି ବନେଇକି ରଖିଥିଲେ ତାକୁ ଢାଳିଦେବା, ନହେଲେ କସୁରୀ ମେଥି ପୋଡ଼ିଯିବ। ବାସ୍ନା ଆର ଯେତେବେଳେ କସୁରୀ ମେଥିକୁ ଟିକେ ଆପଣ ଏମିତି ଫ୍ରାଏ କରିବେ ନା ଏଇ ମସଲା ସହିତ, ଏତେ ବଢ଼ିଆ ବାସ୍ନା ହୁଏ। ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଏଟା ନା ସାଙ୍ଗେ ସାଙ୍ଗେ ଯେହେତୁ କାଜୁ ଅଛି, ପୁଣି ପନିର କ୍ଷୀର ଅଛି, ତ ଲାଗିଯାଏ। ତ ଚଟାପଟ କଣ୍ଟିନ୍ୟୁଅସଲି ତାକୁ କଷିବେ ଟିକେ ଶୁଖିଲା ହେଇ ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ପାଣି ଦେବା। ଏଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଷି ହେଇଗଲା ଆମର। ଗୋଟେ ମିନିଟ୍ ବି ଲାଗିବନି ଆପଣଙ୍କର କଷିବା ପାଇଁ। ଖାଲି କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ଗୋଳେଇ ଦେବେ। ପୁରା କଷି ହେବ କେମିତି ଜାଣିଲେ? ଯେମିତି ଏଇଟା ପୁରା ଛାଡ଼ିବ କଡ଼େଇରୁ। ତ ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଦେଖନ୍ତୁ, ଟିକେ ଚିନି ଦେବେ, ମାନେ ଏଇ ରେସିପିଟାରେ ଟିକେ ଚିନି ଦରକାର ହୁଏ, କାହିଁକିନା ମିଠା ଅଂଶ ଦରକାର। ତ ଗୋଟେ ଚାମଚ ପାଖାପାଖି ଆପଣ ଚିନି ଦେଇଦେବେ। ତାପରେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇଥିରେ ଆମେ ଏବେ ପନିର ପକାଇଦେବା। ପନିର ପକାଇକି ସେ ତାର ଫୁଟିବ ତା ଭିତରେ। ଯେତେବେଳେ ଡ୍ରାଏ ହେଇ ଆସିବ, ଜାଣିବା ଆମର ରେଡ଼ି ହେଇଗଲା ଗ୍ରେଭି। ଆକୁ ଆମେ ଏବେ ଘୋଡ଼େଇକିରି ଛାଡ଼ିଦେବା ପୁରା ପାଣିଟା ମରିବା ଯାଏ। କେଡ଼େ ସୁନ୍ଦର ସଫ୍ଟ ହେଇକିରି ଆମର ଅଟା do ବନିଯାଇଛି, ମାନେ ପୁରୀର ଯେଉଁଟା। ତ ଆମେ ତାକୁ ଛୋଟ ଛୋଟ ଗୁଳା କାଟିଦେବା ଆଉ ବେଲିଦେବା। ତ ମୁଁ ମୋଷ୍ଟଲି ଆପଣଙ୍କୁ ସବୁବେଳେ ଦେଖେଇଛି ତେଲରେ ବେଲେ। ତ ଯଦି ନ ବେଲି ପାରୁଥିବେ ତାହେଲେ ଅଟାରେ ବେଲିବେ, କିନ୍ତୁ ତେଲରେ ବେଲିଲେ ସବୁଠୁ ବଡ଼ ଫାଇଦା ହେଉଛି କି ଆପଣଙ୍କ ତେଲଟା ପୋଡ଼ିବନି କି ନଷ୍ଟ ହେବନି। ନହେଲେ ପୁରୀ କଲା ପରେ ତଳ ତେଲ ପୁରା ପୋଡ଼ି ଯାଇଥାଏ।
ଅଟାରେ ବେଲିଲେ।
ଦେଖନ୍ତୁ, ମୁଁ ଟିକେ ଟିକେ ଜଷ୍ଟ ତେଲ ମାରିକି ତାକୁ ବେଲି ଦେଉଛି। ଆମେ ନେଇକି ଏବେ ମୁଁ ଏ ପୁରୀ ପକେଇବାଟା ଧୀରେ ଧୀରେ ଶିଖିଲି, ଆଗରୁ ଏମିତି ପକେଇଦେବି।
ମୁଁ ଏବେ ଜଷ୍ଟ କରିବା ପାଇଁ ଯାଉଥିଲି।
ଏବେ ବି ମୋତେ ଡର ଲାଗେ ପୁରୀ ଆଉ ବରା ପକେଇବାକୁ, ସବୁବେଳେ ଛିଟକେଇକିରି ଫୋଟକା କରୁଛି ମୁଁ।
ଦେଖନ୍ତୁ।
ବୋଉଙ୍କ ସହିତ ରହି ରହି ଧୀରେ ଧୀରେ ଶିଖିଗଲି।
କେତେ ସୁନ୍ଦର ଆମର ପୁରୀ ଫୁଲୁଛି।
ବେସନ ପୁରୀ ବି ଏଡ଼େ ସୁନ୍ଦର ଫୁଲିବ। ହଁ, ଟିକେ ଅତି ପତଳା କରିବେନି, ନହେଲେ ଫୁଟିଯିବ। ରହୁନି।
ପ୍ରତ୍ୟେକଟି ପୁରୀ ପୁରା ଟୁଲଟୁଲ ହେଇକି ଫୁଲୁଛି।
ଏ ତ ଡିଓ କମ୍ବିନେସନ ନା ଶାଶୁ ବୋହୂଙ୍କର।
ସେ ତାର ତେଲରେ ବେଲେ, ମୋତେ ତେଲରେ ଭଲ ଆସେନି। ସେ ତାର ସୁନ୍ଦର କରିକି ବେଲିବ।
ଆଉ ଗୋଲ ଗୋଲ କରିବି।
ଗୋଲ ଗୋଲ କରିକିରି ତାହା ସେଇଥିପାଇଁ ଆଉ କେତେବେଳେ ବି କେହି ବେଲିଲେ ମୋତେ ଭଲ ଲାଗେନି। ସିଏ ବେଲିବ, ମୁଁ କରିବି, ମୋତେ ଭଲ ଲାଗିବ।
ହେଇଗଲା ଆମର ଆଳୁ ପୋସ୍ତ, ତା ସହିତ ମଖାନାର କ୍ଷୀରି, ଯେଉଁ ରେସିପି ଆପଣମାନେ ବହୁତ ଡିମାଣ୍ଡ କରିଥିଲେ, ତା ସହିତ ପନିର, ଯେଉଁଟା ବହୁତ ଇନଷ୍ଟାଣ୍ଟଲି ବନିଯିବ, ଆଉ ବନିଛି ବେସନ ପୁରୀ। ରାମନବମୀ ପାଇଁ ସ୍ପେଶାଲ ଥାଳି ଆପଣମାନଙ୍କ ପାଇଁ। ଆଶା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଜିର ଥାଳି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଥରେ ଶୁଭ ରାମନବମୀ। ରହୁଛୁ, ନମସ୍କାର।